ଆଜ୍ଞା, ଆମ ଯାତ୍ରା ଆରମ୍ଭ ହୋଇଥିଲା ଜନସମ୍ପର୍କରୁ। ଜନସମ୍ପର୍କରୁ ଆମେ ଏଇ ପର୍ଯ୍ୟାୟ ଯାଏ ପହଞ୍ଚିଛୁ କି ଆଜି ଜନଶୁଣାଣି କରିପାରୁଛୁ। ଲୋକଙ୍କ ପାଖକୁ ପହଞ୍ଚିକି ସମସ୍ତ ଅଧିକାରୀମାନଙ୍କୁ, ସମସ୍ତ ଅଫିସର୍ସମାନଙ୍କୁ ବସେଇକି ସାଥିରେ ତାଙ୍କ ଗ୍ରିଭେନ୍ସ ଶୁଣିପାରୁଛୁ। ଆପଣମାନେ ମଧ୍ୟ ଜାଣି ରଖିଛନ୍ତି କି କୃଷ୍ଣପ୍ରସାଦ ହେଉଛି ସେଇ ବ୍ଲକ ଯେଉଁଠି ଛୋଟ ଧରଣର ଚିନ୍ଦି ଚୋରିଠୁ ଆରମ୍ଭ କରିକି ବଡ଼ ଧରଣର ସ୍କାମ୍ ସବୁ ପ୍ରକାର ଜିନିଷ ହେଇସାରିଛି। ବହୁତ ଦୁର୍ନୀତିଗ୍ରସ୍ତ ହେଇଯାଇଥିଲା ବ୍ଲକ। ଆଉ ଏବେ ନୂତନ ନବନିର୍ବାଚିତ ଜନପ୍ରତିନିଧି ହିସାବରେ ଆମ ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଏବଂ ମୋର କର୍ତ୍ତବ୍ୟ ବନୁଛି, ପ୍ରଥମ କର୍ତ୍ତବ୍ୟ ବନୁଛି କେମିତି ଆମ ବ୍ଲକରେ ସବୁ ସିଷ୍ଟମକୁ ସୁଧାରିବାର ଅଛି। 24 ବର୍ଷ ଧରି ଗୋଟେ ଶାସନ କାଳ ଆମେ ଦେଖି ଆସିଛୁ। ସେଇ ସମୟରେ ଯେଉଁ ଏକଛତ୍ରବାଦ, ଯେଉଁ ଦାଦାଗିରି ଚାଲିଥିଲା, ଯେଉଁ ଦୁର୍ନୀତି ଚାଲିଥିଲା, ସେଇ ବିରୁଦ୍ଧରେ ଓଡ଼ିଶାବାସୀ ଏଥର ଘରୁ ବାହାରିକି ଭୋଟ ଦେଇଛନ୍ତି। ନୂତନ ଓଡ଼ିଶା ଗଠନ କରିବାରେ ସମସ୍ତଙ୍କର ଅନୁଦାନ ରହିଛି। ଏବେ ଆମ ପାଳି, ଜନପ୍ରତିନିଧିଙ୍କ ହିସାବରେ ଆମ ସମୟ ଆସିଛି କି ଆମେ ଆମ କର୍ତ୍ତବ୍ୟ କରିବୁ। ଲୋକଙ୍କ ପାଖକୁ ଯେମିତି ଭୋଟ ମାଗିବା ପାଇଁ ପହଞ୍ଚିଥିଲୁ, ସେମିତି ଏବେ ଲୋକଙ୍କ ପାଖକୁ ତାଙ୍କ କାମ କରିବା ପାଇଁ ପହଞ୍ଚିବୁ।
ସେ ଅନୁସାରେ ଆଜି ଆମେ କୃଷ୍ଣପ୍ରସାଦ ବ୍ଲକ ଆସିଛୁ। ପ୍ରତ୍ୟେକ ବ୍ଲକରେ ମୁଁ ବୁଲୁଛି। ଆଜି ମୁଁ କୃଷ୍ଣପ୍ରସାଦ ବ୍ଲକ ଆସିଛି। କୃଷ୍ଣପ୍ରସାଦର ତମାମ ଯେଉଁ ପଞ୍ଚାୟତର ସବୁ ଗ୍ରିଭିଆନ୍ସ ରହିଛି, ଜନଶୁଣାଣି ରହିଛି, ତାହା ଆଜି ଆମେ MP ଆଉ MLA ମିଶିକି ଯେଉଁ ଅଧିକାରୀମାନେ ଏଠି ସବୁ ରହିବା କଥା ସବୁ ଅଧିକାରୀ ମଧ୍ୟ ଥିଲେ, BDO ମହାଶୟ ଥିଲେ, ତହସିଲଦାର ମହାଶୟ ଥିଲେ, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ତ କାହାର ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଥିଲା, କାହାର ଜମି ପ୍ରୋବ୍ଲେମ୍ ଥିଲା, କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇନଥିଲା। ଏସବୁ ବିଷୟକୁ ଗତ 2.5 ଘଣ୍ଟା ହେଲାଣି ଆମେ ଲୋକଙ୍କର ଶୁଣୁଛୁ। ବିଲକୁଲ ହେବ ଆଜ୍ଞା, ଚିଲିକା ବ୍ରିଜ୍ ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରୋଜେକ୍ଟ ହେଇକି ସେ ବିଷୟକୁ ଆଗକୁ ବଢ଼ା ହେଇଛି। ସେ ବିଷୟରେ ଯେବେ ଏବେ ପାର୍ଲାମେଣ୍ଟ ମଧ୍ୟ ଚାଲିଥିଲା, ନୀତିନ ଗଡ଼କରୀଙ୍କ ସାଙ୍ଗରେ ଦେଖା ହେଇକି ଆମର ଗୋଟେ ପ୍ରସ୍ତାବ ଉପରେ ଚର୍ଚ୍ଚା ମଧ୍ୟ ହେଇଯାଇଛି। ଯଥାଶୀଘ୍ର ଯାହା କୁହା ହେଇଛି ତାର DPC କାମ ଏବେ ଚାଲିଛି। ଗଡ଼କରୀଜୀ ନିଜେ ତାଙ୍କ ଭାଷଣରେ କହିକି ଯାଇଥିଲେ ଯଥାଶୀଘ୍ର DPC ହେଇଯିବ। DPC ହେଲା ପରେ ସେ କାମକୁ ଆମେ ଆଗକୁ ବଢ଼େଇବା। ଆମେ ଦୁଇ ଜଣ ସାଂସଦ ଏବଂ ବିଧାୟକ ଏ ବିଷୟରେ ବହୁତ ଗମ୍ଭୀର ଅଛୁ ଆଉ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତିକୁ ପୁରା କରିବାରେ ଆଗକୁ ବଢ଼ୁଛୁ। ସେ କାମ ମଧ୍ୟ ଆଗକୁ ବଢ଼ୁଛି। ସେଇଟା ସ୍ୱତନ୍ତ୍ର ପ୍ରୋଜେକ୍ଟ ଗୋଟେ। ସେ ସ୍ୱତନ୍ତ୍ର ପ୍ରୋଜେକ୍ଟର DPC ବନିବାର କାମ already, detailed project report DPR ବନିବାର କାମ ଅଲରେଡ଼ି ଚାଲିଛି। ସେ ରିପୋର୍ଟ ସବମିଟ୍ ହେବ ଆଉ ତାପରେ ଆମେ ସେ ପ୍ରୋଜେକ୍ଟକୁ ଆଗକୁ ବଢ଼େଇବା। ସେ ତ ଅଲରେଡ଼ି ଇନ୍ ପ୍ରିନ୍ସିପୁଲ୍ ତାକୁ ହଁ ଆମର ମନ୍ତ୍ରୀ ନିର୍ବାଚନ ପୂର୍ବରୁ ବି କହିଥିଲେ, ଆମ ପାଇଁ ସୌଭାଗ୍ୟର ବିଷୟ ମନ୍ତ୍ରୀ ସେ ପୁଣି ହେଲେ ଆଉ ସିଏ ପୁଣି ଆମକୁ ପାର୍ଲାମେଣ୍ଟରେ ପ୍ରତିଶ୍ରୁତି ଦେଇଛନ୍ତି କି ମୁଁ ଅଛି, ମୁଁ ସେ କାମକୁ ଆଗକୁ ବଢ଼ାଉଛି, ଯଥାଶୀଘ୍ର ସେ କାମ ପୂରଣ ହେବ।